ବିବାହ ପରେ ପ୍ରେମିକ ସହ ଓୟୋ ଯିବା ପଡ଼ିଲା ମହଙ୍ଗା। ଆଗକୁ ସମ୍ପର୍କ ରଖିବାକୁ ମନା କରିବାରୁ ନୃଶଂସ ପାଲଟିଲା ପ୍ରେମିକ। 17 ଥର ପ୍ରେମିକାକୁ ଛୁରୀ ଭୁସି ମାରିଦେଲା। ପ୍ରେମ ନିଶା ଯେ କେତେ ମାରାତ୍ମକ, ବେଙ୍ଗାଲୁରୁରେ ଘଟିଥିବା ଲୋମହର୍ଷଣକାରୀ ଘଟଣା ବିଷୟରେ ଜାଣିଲେ ଆପଣ ହୁଏତ ଏ କଥାକୁ ହୃଦୟଙ୍ଗମ କରିପାରିବେ। ବିବାହ ପରେ ଲୁଚାଛପା ସମ୍ପର୍କ ରଖିବାକୁ ମନା କରିବାରୁ ପ୍ରେମିକାକୁ ଅତି ନିର୍ମମ ଭାବେ ଛୁରୀ ଭୁସି ମାରିଦେଲା ପ୍ରେମିକ, ସେ ପୁଣି ଓୟୋ ରୁମ୍ରେ। ମୃତ ମହିଳା ଜଣକ ହେଉଛନ୍ତି 33 ବର୍ଷୀୟା ହରିଣୀ ଆର୍ ଏବଂ ତାଙ୍କୁ ହତ୍ୟା କରିଥିବା ପ୍ରେମିକ ଜଣକ ହେଉଛନ୍ତି 25 ବର୍ଷୀୟ ଟେକି ଜସାସ। ଉଭୟ ପଞ୍ଚମ ବେଙ୍ଗାଲୁରୁ ଉପକଣ୍ଠ କଙ୍ଗେରୀର ବାସିନ୍ଦା। ତେବେ ବଡ଼ କଥା ହେଉଛି, ହରିଣୀ ବିବାହ କରିସାରିଥିବା ବେଳେ ତାଙ୍କର ଦୁଇଟି ଛୁଆ ବି ଅଛନ୍ତି। ଆଉ ଏ ବୟସରେ ପ୍ରେମିକ ସହ ପ୍ରତାରଣା ତାଙ୍କୁ ମହଙ୍ଗା ପଡ଼ିଛି। ଜୁନ୍ 6 ରାତି ବେଙ୍ଗାଲୁରୁର ସୁବ୍ରମଣ୍ୟପୁର ପୋଲିସ ଷ୍ଟେସନକୁ ଆସେ ଏକ ହତ୍ୟା ଅଭିଯୋଗ। ପୂର୍ଣ୍ଣ ପ୍ରଜ୍ଞା ଲେଆଉଟ୍ରେ ଏକ ଓୟୋ ହୋଟେଲ ରୁମ୍ରେ ହତ୍ୟାକାଣ୍ଡ ହୋଇଥିବା ନେଇ ଖବର ପହଞ୍ଚେ। ଆଉ ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସବୁ ସତ ସାମ୍ନାକୁ ଆସେ। ଆଉ ତଦନ୍ତ ଆଧାରରେ ଅଭିଯୁକ୍ତ ଜସାସ ନିକଟରେ ପହଞ୍ଚିଛି ପୋଲିସ। ପୋଲିସ ସୂଚନା ମୁତାବକ, ହରିଣୀ ଓ ଜସାସ ଜୁନ୍ 6 ଓ 7 ରାତିରେ ପରସ୍ପରକୁ ଶେଷଥର ଦେଖା କରିବା ପାଇଁ ଓୟୋ ରୁମ୍ ବୁକ୍ କରିଥିଲେ। ଆଉ ସେଇଠି ହରିଣୀ ଜସାସକୁ ଆଗକୁ ସମ୍ପର୍କ ରଖିବାକୁ ମନା କରିଦେଇଥିଲେ। ଉଭୟଙ୍କ ପ୍ରେମ ସମ୍ପର୍କ ପାରିବାରିକ ସମସ୍ୟା ସୃଷ୍ଟି କରୁଛି, ତେଣୁ ଜସାସକୁ ସବୁଦିନ ପାଇଁ ଦୂରେଇ ରହିବାକୁ କହିଥିଲେ ହରିଣୀ। ଏଥିରେ ଉତ୍ତ୍ୟକ୍ତ ହୋଇ ହରିଣୀକୁ ସବୁଦିନ ପାଇଁ ସଫା କରିଦେବାକୁ ପ୍ଲାନ୍ କରିଥିଲା ଜସାସ। ସବୁକିଛି ବୁଝିଯାଇଥିବା କହି ହରିଣୀକୁ ପାଖରେ ବସାଇ ସେହି ହୋଟେଲରେ ହିଁ 17 ଥର ଛୁରୀ ଭୁସି ହତ୍ୟା କରିଥିଲା ଜସାସ। ଆଉ ସେଇଠି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହୋଇ ହରିଣୀର ମୃତ୍ୟୁ ହେବା ପରେ ସେଠାରୁ ଫେରାର ହୋଇଯାଇଥିଲା ପ୍ରେମୀ ପ୍ରବର। ହୋଟେଲ କର୍ତ୍ତୃପକ୍ଷଙ୍କ ତରଫରୁ ପୋଲିସକୁ ଖବର ଦେବା ପରେ ପୂରା ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିବା ସହ ଜସାସକୁ ଧରିବା ପାଇଁ ଜୋରଦାର ପ୍ରୟାସ ଚଳାଇଛି। Bureau report, Odisha Reporter.